ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଛି। ହେଲେ ଟ୍ରିବ୍ୟୁନାଲକୁ ନେଇ ଏବେ ଟସଲ ବଢୁଛି, କାହିଁକିନା ଓଡ଼ିଶା ମାଟିରେ ମୋଦି କହିଛନ୍ତି ମହାନଦୀ ପ୍ରସଙ୍ଗରେ ଟ୍ରିବ୍ୟୁନାଲକୁ ବିରୋଧ କରିଥିଲେ ବିଜେଡି ସରକାର। ହେଲେ ଆଉ ଗୋଟିଏ ତଥ୍ୟ କହୁଛି ଯେ ଓଡ଼ିଶାର ଦାବି ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗଠନ ହୋଇଛି ଟ୍ରିବ୍ୟୁନାଲ, ଯାହା ଆଇନର ପରିଧି ଭିତରେ ଯାଉଛି। ଏମିତିକି ଟ୍ରିବ୍ୟୁନାଲ ଏକ କ୍ୱାସି ଜୁଡିସିଆଲ ବଡି, ଅର୍ଥାତ୍ ଟ୍ରିବ୍ୟୁନାଲଙ୍କ ରାୟ ଆଇନଗତ ଦୃଷ୍ଟିରୁ ଗ୍ରହଣୀୟ। ଟ୍ରିବ୍ୟୁନାଲ ଗଠନ ପାଇଁ ସର୍ବାଧିକ ସୁଯୋଗ କେନ୍ଦ୍ର ସରକାରଙ୍କ ନିକଟରେ ରହିଛି। ଆଉ ଟ୍ରିବ୍ୟୁନାଲଙ୍କ ରାୟକୁ ମାନିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାଧ୍ୟ। ହେଲେ ଟ୍ରିବ୍ୟୁନାଲର ଟର୍ମସ୍ ଅଫ୍ ରେଫରେନ୍ସ ବା କାର୍ଯ୍ୟଶୈଳୀ ବି ସବୁ ପକ୍ଷଙ୍କୁ ସ୍ପଷ୍ଟ ଭାବରେ ଅବଗତ ହେବା ଆବଶ୍ୟକ। ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଏବେ ଜୋର ଧରିଛି ରାଜନୈତିକ ବୟାନବାଜି। ସେପଟେ ଛତିଶଗଡ଼ କାମ ବନ୍ଦ କରୁନଥିବା ଯୋଗୁଁ ଏବେ ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ମହାନଦୀ ବେଶ ପ୍ରଭାବିତ ହୋଇଛି। ଅଣମୌସୁମୀ ସମୟରେ ତ ଶୁଖିଲା ପଡୁଛି ମହାନଦୀ। ଆପଣମାନେ ଟ୍ରିବ୍ୟୁନାଲ ସମ୍ପର୍କରେ ସବୁ ରାଜନୈତିକ ଦଳର ବୟାନବାଜି ଶୁଣିଲେ, ହେଲେ ପ୍ରକୃତରେ କ'ଣ ଏହି ମହାନଦୀ ଟ୍ରିବ୍ୟୁନାଲ ଓ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ କ'ଣ, ଏନେଇ ବି ନେତା ରଖିଛନ୍ତି ଜବାବ। ଦେଖନ୍ତୁ ଟ୍ରିବ୍ୟୁନାଲକୁ ନେଇ କାହିଁକି ଏତେ କନଫ୍ୟୁଜନ।
एक ट्रिब्यूनल बनाने का भी प्रस्ताव रखा, जो भी ठुकरा दिया गया। इतने साल के शासन के बावजूद राज्य सरकार ऐसी व्यवस्थाएं विकसित नहीं कर सकी कि महानदी का जल यहां के गरीबों को, यहां के किसानों को लाभ पहुंचाए, खेतों तक पानी पहुंचे। जब केंद्र सरकार द्वारा महानदी जल पर विवाद सुलझाने के लिए प्रयास किया गया तो ओडिशा सरकार ने उससे भी हाथ पीछे खींच लिए। साथियों, एक तरफ केंद्र सरकार उड़ीसा के लोगों के विकास के लिए जी जान से जुटी है, तो दूसरी तरफ राज्य सरकार यहां के गरीब, यहां के किसान के साथ गुमराह करने वाली बातें कर रही है। इसका सबसे जीवंत उदाहरण है महानदी के पानी को लेकर खड़ा किया गया विवाद।
କେନ୍ଦ୍ର ସରକାର ମଧ୍ୟ ତାଙ୍କର ଯିଏ ଓକିଲ ଥିଲେ ତାକୁ ବିରୋଧ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ ଆଇନ ଅନୁସାରେ ଯିବା ପାଇଁ ଚାହିଁଲେ, ମତ ବି ରଖିଲେ ଏବଂ ଫଳରେ କେନ୍ଦ୍ର ସରକାର ବାଧ୍ୟ ହୋଇକରି ଟ୍ରିବ୍ୟୁନାଲ ଗଠନ କଲେ। ଏହା ହେଉଛି ସତ୍ୟ ଘଟଣା। ପ୍ରଧାନମନ୍ତ୍ରୀ ଛତିଶଗଡ଼ ସମ୍ପର୍କରେ, ଛତିଶଗଡ଼ର ବେଆଇନ କାମ ସମ୍ପର୍କରେ କହିଥିଲେ ଭଲ ହେଇଥାନ୍ତା। କେନ୍ଦ୍ର ସରକାରଙ୍କର କାମ, ଦାୟିତ୍ୱଟା ହେଉଛି କେନ୍ଦ୍ର ସରକାରଙ୍କର, ଯେମିତି ବିଳମ୍ବିତ ନ ହୁଏ ସେ ଦିଗରେ ଧ୍ୟାନ ଦେବା କଥା। ମୋର ସନ୍ଦେହ ହେଉଛି ଟ୍ରିବ୍ୟୁନାଲ ବିଳମ୍ବିତ ହେବା ପାଇଁ ବାଧ୍ୟ।